Hi friends.
Hi friends, ଆମେ ଆମ୍ବ ତୋଳି ଯାଉଛୁ।
ହଁ, ଦେଖେଇ ଦିଅ ତ ଆମ୍ବ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆମେ ଆସିଛୁ ଆଜି ଆମ୍ବ ଗଛକୁ ଆମ୍ବ ତୋଳିବା ପାଇଁ।
ଟିକେ ଆଉଥରେ
ତ ଦେଖନ୍ତୁ ଆମେ କେମିତି ଆମ୍ବ ତୋଳୁଛୁ, କେତେ ସାରା ଆମ୍ବ ତୋଳିଲୁଣି।
ପଛ ଝୁକି ଦେବି,
ଦେଖ, ଏବେଟା ଆଣ ତ ଆମ୍ବ, ଦେଖ ତ।
ଦେଖ।
ଦେଖ, କହିଦିଅ ହାଏ ଫ୍ରେଣ୍ଡସ୍।
Hi friends.
Like କୁହ।
like ସେୟାର ସେୟାର କରନ୍ତୁ।
ହଁ। ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
କିଆ କିଆ ଏ ପଳାଇଲୁ ତମେ।
ଆମର ଏଇଟା ଆମ ଆମ୍ବ ଗଛ। ଏଇଟା ବାବା ଲଗେଇଛନ୍ତି ଆମ୍ବ ଗଛ। ଏଇଟା ଗୋଟେ, ଯୋଡ଼େ, ତିନିଟା, ଚାରିଟା ଆମ୍ବ ଗଛ ଅଛି। ତ
ପଇଲା ରେ, ମାରିଦେଲି, ଇଆଡ଼େ ପଇଲା।
ଆମେ ଆସିଛୁ ଆମ୍ବ ତୋଳିବା ପାଇଁ ଆଜି। ଏତେ ବଡ଼ ବଡ଼ ଆମ୍ବ ହେଇଛି। କାଲି ମନ୍ଦିରରେ ହବ ଖଟା, ତ ସେଥିପାଇଁ ତୋଳିବା ପାଇଁ ଆସିଛୁ। ଏ ବର୍ଷ, ସବୁ ବର୍ଷ ବହୁତ ସାରା ଆମ୍ବ ଆସେ ହେଲା, କିନ୍ତୁ ଏ ବର୍ଷ ବହୁତ କମ୍ ଆମ୍ବ ଆସିଛି। ଗୋଟେ ଗୋଟେ, ଦୁଇଟା, କୋଉଠି ଗୋଟେ ଯୋଡ଼େ, ଗୋଟେ ଯୋଡ଼େ, ଏମିତି ବହୁତ ଖୋଜିଲେ କି ମିଳୁଛି। ଫାର୍ଷ୍ଟ ଟାଇମ୍ ଏମିତି ହେଉଛି କି ଆମ୍ବ ଆସିନି ଏ ବର୍ଷ। ନହେଲେ ପ୍ରତ୍ୟେକ ବର୍ଷ ପୁରା ମାନେ ଗଛରେ ପୁରା ଭରା ଭରା ଆମ୍ବ ଆସେ, କିନ୍ତୁ ଏ ବର୍ଷ। ଆସନ୍ତୁ ଦେଖିବା ଆମ ଆମ୍ବ ତୋଳାଳିମାନଙ୍କୁ।
ଏବେ ଉଠିବା କି ଉଠିକି ଗଛଟାକୁ।
ନାଇଁ, ଦରକାର ନାହିଁ ଉଠିବା।
ଦେଖନ୍ତୁ ଇଏ ଆମ୍ବ ତୋଳାଳି ମାନେ। ହାଏ ପୂଜା।
ହାଏ।
ରାଜା ଗଛରେ ରାଜା ମାଙ୍କଡ଼ ହେଇଯାଇଛନ୍ତି ଏବେ। ଇବୁ ଏବେ କ'ଣ କରୁଛନ୍ତି?
ଏଇ ଉଠିଦେଲି ରେ।
ଏ ପଡ଼ିଯିବ ଖାଇଯିବ।
ଆଜି ଟିକେ ଆମେ ଗାଁରୁ ଟିକେ ଦୂରକୁ ଆସିଛୁ। ଆମ ଏଇ ଆମ୍ବ ଗଛ ଗୁଡ଼ା ଗାଁରୁ ଟିକେ ଦୂର ଜାଗାରେ ଅଛି, ତ ଗଲାବେଳେ ଦେଖାଉଛି। ଦେଖନ୍ତୁ ଏତିକି ସବୁ ଗଛ। ରୁହନ୍ତୁ, ଦେଖାଉଛି କୋଉଠି ଆମ୍ବ ହେଇଛି, ଖୋଜିକି ଦେଖେଇଉଛି। ଏଇଟା କୋଉଠି ଆମ୍ବ ହେଇଛି?
ଯୋଉଟା ହେଇଛି।
ଦିଶୁଛି ତତେ ଇଏ?
ହୁଁ, ଠିକ ଘର ବାଜୁନି।
ଟିକେ ଅନ୍ଧାର ହେଇଗଲା ନା, ହେଇଥିଲେ ଦେଖା ନେଇଯିବା ନାଇଁ କି?
ଦେଖା ହୁଏ ବାଜୁନି।
ହେଇଛି।
ନମସ୍କାର।
ବୁଆ।
ଆମ୍ବ।
ଆମ ଗଛ ଆମ୍ବ।
ଆମ ଗଛ ଆମ୍ବ।
ଆସନ୍ତୁ, କିଏ ଖାଇବ?
ଆସନ୍ତୁ, କିଏ ଖାଇବ?
ଆମେ ଆମ୍ବ ଖଟା କରିବୁ।
ଆମେ ଆମ୍ବ ଖଟା କରିବୁ।
ଚାଲ ଯିବା, ଚାଲ।
ତମେ ଆସ।
ଅନ୍ଧାର ହେଲାନି ନା। ରଖିଦିଅ ମ୍ୟାଙ୍ଗୋ, ରଖିଦିଅ। ଦେଖନ୍ତୁ ଫ୍ରେଣ୍ଡ, ସେତିକି ସାରା ହେଇଛି ମ୍ୟାଙ୍ଗୋ ଏତିକି। ଚାଲନ୍ତୁ, ଅନ୍ଧାର ହେଇଗଲାଣି ଏବେ, ତ ଘରକୁ ଯିବା। ଏଠି ଘରଠାରୁ ଟିକେ ଦୂରରେ ଅଛି, ତ ପଳେଇବା ଜଲ୍ଦି। ଆ ବେଟା, ହଁ, ଧର ଧର, ମାମୁଁ ସାଙ୍ଗରେ, ମାମୁଁ ସାଙ୍ଗରେ, ମାମୁଁ ସାଙ୍ଗରେ।
ଏକଲା ଯିବ, ଗୁରା ମାରିଦେଲ ରେ। ଏହେ, ଗୁରା ମାରିଦେଲ ରେ।
ଇଆଡ଼େ ଆମର ଇଆଡ଼େ
ଏଇଠି ରାସ୍ତାକୁ ଆସିଲେ ଏକଲା ଯିବୁ। ହଁ, ଏବେ ଯା।
ହଁ,
ସିଆଡ଼େ ଗଲେ ଆମର ଜଙ୍ଗଲ, ଜଙ୍ଗଲ ପୁରା ଅଛି।
କେନ୍ଦୁମୁଣ୍ଡା ଜଙ୍ଗଲ।
କେନ୍ଦୁମୁଣ୍ଡା ଜଙ୍ଗଲ।
ଚାଲ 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 ଚାଲ, ଯିବା ଜଲ୍ଦି।
ଚାଲ।
ଚଲୋ।
ଆମ୍ବ ଗଛ ଦେଖନ୍ତୁ।
ଆମ୍ବ ଗଛ ଦେଖ।
ରାସ୍ତା କଡ଼ରେ ଆମ୍ବ ଗଛ ଲଗା ହେଇଛି।
ରାସ୍ତା ଖମ୍ବଟା।
ଲୋକମାନେ ପୁରା ଆରାମସେ ନେଇପାରିବେ।
ବହୁତ ଛାଇ ଦଉଛି।
ନିଆଁ ଦେଖନା।
ସବୁ ଗୁଡ଼ା କଲମି ଆମ୍ବ ଗୁଡ଼ା, କିନ୍ତୁ ଏ
ହଁ, ବହୁତ ନିଆଁ ହଉଛି।
ସେଇଟା ବି ନିଆଁ।
ବର୍ଷ ଏତେ ଆମ୍ବ ଆସିନି।
ସେଇଟା ବି କେତେ ନିଆଁ।
ଗୋଟେ ଗୋଟେ ଚଢ଼େଇ ରହୁଛି, ଉଡ଼ିଗଲା।
ଚାଲନ୍ତୁ ଯିବା ଘରକୁ ଏବେ।
ଅନ୍ଧାର ହେଇଗଲାଣି, ଚାଲନ୍ତୁ ଏବେ ଆମେ ଘରକୁ ବାହାରିଲୁ।
ଆସ, ମୋ ହାତଟା ଧରିକି
ଇଆଡ଼େ ଜାନି କୂଅ ଅଛି।
ଆକ୍ଚୁଆଲି ଆମେ ଖାଲି ଆମ୍ବ ନେବା ପାଇଁ ଆସିଥିଲୁ, ଆଉ ଜଣେ ତୋଳିବା ପାଇଁ ଆସିବା କଥା, ସେ ବାପା ଯାହାକୁ କହିଥିଲେ ତୋଳିବା ପାଇଁ ଆମ୍ବ, ସେ ଆସିନି।
ବାବା ଯା।
ତ ସେଥିପାଇଁ ଆମେ ଯାହା ପାରିଲୁ, ସେଠି ବାଡ଼ି ଗୋଟେ ଥିଲା, ଯାହା ପାରିଲୁ ଆମେ ଆମ ଦ୍ୱାରା ତୋଳି ତୋଳାକି ଆଣିଲୁ ନାଇକି।
ବାପୁ ଦେଖିକି ଚାଲେ।
ସେ ପଠେଇଦବୁ ମତେ।
ଇବୁ କେତେ ଆମ୍ବ ଆଜି ଇଏ କଲା, ଉଠେଇଲା
ଇଭୁ ଆଜି କେତେ ଗୋଟେଇଲା?
ପୂଜା? ଯିଏ ହେଲେ ଭାବିବ କି ବ୍ୟାଗରେ ବେଗେ ଆମ୍ବ ଆସିଛି।
କେତେଟା ଆମ୍ବ ଆଜି ଉଠେଇଲ ରେ?
ଇଭୁ ଆଜି କେତେଟା ଆମ୍ବ ଆଣିଲା?
ନାଇଁ, ଦୁଇ ତିନିଟା।
କେତେ ଟାଇମ୍ ହବ ନା? 7 ବାଜିବ ନା ନାଇଁ?
ନାଇଁ।
6:30।
ମୋର ଛଅ।
9:35।
ହୁଁ, ଅନ୍ଧାର ହେଇଗଲା, ଜଲ୍ଦି ପଳେଇଲୁ, ଆଉ ଦେଖାଗଲାନି ଆମକୁ।
ଏଇ ଦେଖ, ବାଉଁଶ ଗଛ ଦେଖ। ଏଇଟା ହେଲା ବାଉଁଶ ଗଛ।
ନହେଲେ ଆଉ ଟିକେ ରହିକି ଆଉ ଦୁଇ ଚାରିଟା ତୋଳିଥାନ୍ତୁ।
ଏଟା କୂଅ ନାଇଁ ନା।
ଅନ୍ଧାର ହେଇଗଲାଣି ତ ପଳେଇ ଆସିଲୁ। ଚାଲନ୍ତୁ, ଘରକୁ ଯାଇକି ଦେଖୁଛି କେତେ କ'ଣ ଆମ୍ବ।
ହାଇ କରିଦିଅ।
ହାଏ।
ସବୁ ଯାକ ପୂଜା ମାଉସୀ ଆଡ଼େ ଓଜନଟା ଖାଲି ଧରିଛି ନା ଧରିଛି।
ହାଇ କରିଦିଅ ହାଡ଼େ ଟିକେ।
ହାଏ, ମୋ ଏଇ ଗାଲରେ ଆମ୍ବ ଲାଗିଗଲା।
ଚାବେ। ଆମେ ଧରିକି ଯାଉଛୁ।
ଧରବ।